ରାଜ୍ୟରେ ଖୋଲିବ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ। ଗଣଶିକ୍ଷା ବିଭାଗକୁ ସୁପାରିଶ କଲେ ଶିଶୁ ଆୟୋଗ। ସୃଷ୍ଟି ହେଲା 11,000ରୁ ଅଧିକ ନର୍ସିଂ ଅଫିସର ପଦବୀ। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ଗସ୍ତ, ଡିଜିଟାଲ ହେଲ୍ଥ କାର୍ଡର କରିବେ ଶୁଭାରମ୍ଭ। ପାର୍ବଣ ପୂର୍ବରୁ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ପୁଣି କମିଲା ସୁନା ରୂପା ଦାମ। ପୁଣି ମହଙ୍ଗା ହେଲା ଗ୍ୟାସ୍ ରୋଷେଇ ସିଲିଣ୍ଡର, ବଢ଼ିଲା ଏତିକି ଟଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଖରସ୍ରୋତା ବଞ୍ଚାଅ ଆନ୍ଦୋଳନରେ ସାମିଲ ହେଲେ ଜଳମାନବ ରାଜେନ୍ଦ୍ର ସିଂ। 23ରୁ ୟୁଟ୍ୟୁବରେ ପଢ଼ିବେ ଯୁକ୍ତ 2 ପିଲା। କାବୁଲ ବିମାନ ବନ୍ଦରରେ ଛାତିଥରା ଦୃଶ୍ୟ, ଶିଶୁଙ୍କୁ ଫୋପାଡ଼ୁଛନ୍ତି ମା। ପୁରୀକୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସମ୍ପୂର୍ଣ୍ଣ ଖବର।
ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ରାଜ୍ୟ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେଇଥିଲେ। ଜୁଲାଇ 26ରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଅଗଷ୍ଟ 16ରେ ନବମ ଶ୍ରେଣୀ ଖୋଲିଥିଲା। ଏଥିସହିତ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏବେର କରୋନା ସ୍ଥିତିକୁ ବିଚାର କରି ରାଜ୍ୟ ଶିଶୁ ସ୍କୁଲ ଖୋଲିବା ପାଇଁ ସୁପାରିଶ କରିଛନ୍ତି। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗକୁ ଆୟୋଗ ସୁପାରିଶ କରିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 11,006ଟି ନୂତନ ନର୍ସିଂ ଅଫିସର ପଦବୀ ସୃଷ୍ଟି କରାଯାଇଛି। ଏହି ପଦବୀଗୁଡ଼ିକ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ର ତଥା ବିଭିନ୍ନ ମେଡ଼ିକାଲ କଲେଜର ପୂରଣ କରାଯିବ। ଦୁଇଟି ପର୍ଯ୍ୟାୟରେ ଏହି ପଦବୀ ପୂରଣ କରାଯିବ। ଓଡ଼ିଶା ନର୍ସିଂ ସେବା ନିୟମାବଳୀ 2019 ଅନୁଯାୟୀ ପଦବୀଗୁଡ଼ିକ ପୂରଣ କରାଯିବ ବୋଲି ସରକାର ପକ୍ଷରୁ କୁହାଯାଇଥିଲା। ଏହି ନୂତନ ପଦବୀଗୁଡ଼ିକ ମଧ୍ୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 874, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5400, ମାତୃ ଓ ଶିଶୁ କେନ୍ଦ୍ରଗୁଡ଼ିକରେ 2659 ପଦବୀ ସୃଷ୍ଟି କରାଯାଇଛି। ଜିଲ୍ଲା ସ୍ତରୀୟ ସମୁଦାୟ ମୋଟ 8933ଟି ପଦବୀ ଓ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ 2073ଟି ପଦବୀ ସୃଷ୍ଟି କରାଯାଇଛି। ପରବର୍ତ୍ତୀ ଖବର। 2 ଦିନ ବଢ଼ିବା ପରେ 18 ଅଗଷ୍ଟରେ ସୁନା ଦାମ କମିଛି। ଭାରତୀୟ ସରାଫା ବଜାରରେ ସୁନା ଦର ଖସିଛି। 10 ଗ୍ରାମ ସୁନାର ମୂଲ୍ୟ 46,000 ଟଙ୍କା ରହିଥିବା ବେଳେ ରୂପାର ମୂଲ୍ୟ କମ୍ ଜଣାପଡ଼ିଛି। ରୂପା କିଲୋ ପ୍ରତି 62,000 ଟଙ୍କା ରହିଛି। ଗତ ବ୍ୟବସାୟ ଦିନରେ ଦିଲ୍ଲୀ ସରାଫ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 46,480 ଟଙ୍କା ଥିଲା। ଏହାସହ ରୂପାର ମୂଲ୍ୟ 62,417 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ଦାମ ବଢ଼ିଥିବା ବେଳେ ରୂପାର ଦାମ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର। ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ପୁଣି ଥରେ ବୃଦ୍ଧି ପାଇଛି। ତୈଳ କମ୍ପାନୀ ତରଫରୁ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ଏଲ୍ପିଜି ଗ୍ୟାସ୍ ଦାମ ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 859 ଟଙ୍କା 50 ପଇସା ହୋଇଛି। ଏହା ପୂର୍ବରୁ ଜୁଲାଇରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ଜୁନ୍ ମାସରେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର 809 ଟଙ୍କା ଥିବାବେଳେ ଜୁଲାଇରେ ବୃଦ୍ଧି ପାଇ 834 ଟଙ୍କା ହୋଇଥିଲା। ଜାନୁଆରୀ 1 ତାରିଖ ଯଦି ଦେଖାଯାଏ, ତାହେଲେ ଆଜି ଯାଏଁ 8 ମାସରେ ସିଲିଣ୍ଡର ଦାମ 165 ଟଙ୍କା ବୃଦ୍ଧି ପାଇଛି। ସିଲିଣ୍ଡର ଦାମ ବଢ଼ିବା ପରେ କୋଲକାତାରେ 14.2 କିଲୋର ଏଲ୍ପିଜି ଦାମ 886 ଟଙ୍କା ରହିଛି। ମୁମ୍ବାଇରେ 859 ଟଙ୍କା 50 ପଇସା ରହିଛି। ସେହିଭଳି ତୈଳ କମ୍ପାନୀ ପ୍ରତି ମାସରେ ଏଲ୍ପିଜି ଦାମ ସମୀକ୍ଷା କରିଥାଏ, କିନ୍ତୁ ଏହି ଦାମ ବଢ଼ିବା ଓ କମିବା ଉପରେ ନିଷ୍ପତ୍ତି ହୋଇଥାଏ। ପ୍ରତି ରାଜ୍ୟରେ ଟ୍ୟାକ୍ସ ଭିନ୍ନ ଭିନ୍ନ ହୋଇଥାଏ। ସେଥିପାଇଁ ସିଲିଣ୍ଡର ଦାମ ପ୍ରତି ରାଜ୍ୟରେ କିଛି କିଛି କମ୍, କିଛି ବେଶୀ ଦେଖିବାକୁ ମିଳିଥାଏ। ବର୍ତ୍ତମାନ କେନ୍ଦ୍ର ସରକାର ଗ୍ରାହକଙ୍କୁ ଗୋଟିଏ ବର୍ଷରେ 12ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେଉଛି। କୌଣସି ଗ୍ରାହକକୁ ଏହାଠାରୁ ଅଧିକ ସିଲିଣ୍ଡର ନେଲେ ସେମାନଙ୍କୁ ବଜାର ମୂଲ୍ୟରୁ କିଣିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11ଟି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ ଏବଂ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଫଳରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 20ରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର। କାବୁଲ ବିମାନ ବନ୍ଦରରେ ଛାତିଥରା ଦୃଶ୍ୟ, ଶିଶୁକୁ ଫୋପାଡ଼ୁଛନ୍ତି ମା। ତାଲିବାନ କବ୍ଜାକୁ ଆଫଗାନିସ୍ତାନ ଚାଲିଯିବା ପରେ କାବୁଲ ବିମାନ ବନ୍ଦରରୁ ଆସୁଥିବା ବିଭିନ୍ନ ଦୃଶ୍ୟ ଛାତି ଥରାଇ ଦେଉଛି। ସୋସିଆଲ ମିଡିଆରେ ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳରୁ ଅତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। କାବୁଲ ବିମାନ ବନ୍ଦରରେ ବ୍ରିଟେନ ଓ ଆମେରିକାର ସୈନିକ ସେମାନଙ୍କ ନାଗରିକ ଖାଲି କରିବା ପାଇଁ ପ୍ରକ୍ରିୟା ଜାରି ରଖିଥିବା ବେଳେ ଅନେକ ସଂଖ୍ୟାରେ ଆଫଗାନିସ୍ତାନ ମହିଳା ଦେଶ ଛାଡ଼ି ଯିବା ପାଇଁ ସେମାନଙ୍କ ସହଯୋଗ ଚାହିଁଛନ୍ତି। ଅନେକ ଅସହାୟ ମହିଳା କାବୁଲ ବିମାନ ବନ୍ଦର କଣ୍ଟା ବାଡ଼ ଦେଇ ନିଜ ଶିଶୁକୁ ଆରପାରକୁ ଫୋପାଡ଼ି ଦେଉଛନ୍ତି। କିଛି ପିଲାମାନେ ମଧ୍ୟ ପଡ଼ି ହୋଇଯାଇ ଆହତ ହୋଇଥିବା ଦେଖିବାକୁ ମିଳିଛି। ବ୍ରିଟେନର ଜଣେ ବରିଷ୍ଠ ସେନା ଅଧିକାରୀ କହିବା ଅନୁଯାୟୀ, ମହିଳାମାନେ ନିଜ ପିଲାଙ୍କୁ ଏଭଳି ଫୋପାଡ଼ି ଦେଉଥିବା ଦେଖିବା ପାଇଁ ସୈନ୍ୟମାନେ ବି କାନ୍ଦି ପକାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତାଲିବାନ ମହିଳାମାନଙ୍କ ଉପରେ ଅତ୍ୟାଚାର କରିଦେଲେଣି। ବିମାନ ବନ୍ଦର ନିକଟରେ ମହିଳାକୁ ଦେଖିବା ମାତ୍ରେ ସେମାନଙ୍କ ନିସ୍ତୁକ ମାଡ଼ ମାରୁଛନ୍ତି। ଫଳରେ ମହିଳାମାନେ ଚିତ୍କାର କରି ବିଦେଶୀ ସେନାର ଦୃଷ୍ଟି ଆକର୍ଷଣ କରିବା ସହ ନିଜ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଶିଶୁକୁ ଫୋପାଡ଼ି ଦେଉଛନ୍ତି। ଅଧିକାଂଶ ଆଫଗାନ ମହିଳା ବ୍ରିଟେନର ଶରଣକୁ ପଶିବାକୁ ଚାହୁଁଛନ୍ତି। ସେମାନେ ବ୍ରିଟେନ ସୈନିକ ସହଯୋଗ ଚାହୁଁଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ତ୍ୱରାନ୍ୱିତ ହୋଇଛି। ଅନେକ ସଂଖ୍ୟାରେ ବ୍ରିଟିଶ ଓ ଆମେରିକା ନାଗରିକଙ୍କୁ ଆଫଗାନିସ୍ତାନରୁ ଯୁଦ୍ଧକାଳୀନ ଭିତରେ ଖାଲି କରାଯାଉଛି। ବ୍ରିଟେନ ସୈନିକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ଆଫଗାନି ନାଗରିକମାନେ ତାଲିବାନମାନେ ଅଟକାଇ ଦେଉଛନ୍ତି। କିଛି କ୍ଷେତ୍ରରେ ଲୋକଙ୍କୁ ଅଟକାଇବା ପାଇଁ ସେମାନେ ଗୁଳିମାଡ଼ ମଧ୍ୟ କରିବାକୁ ପଛାଉ ନାହାନ୍ତି। ପରବର୍ତ୍ତୀ ଖବର। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। ପାଖାପାଖି ମାସେ ହେଲାଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବା ସହ ଛାତ୍ରଛାତ୍ରୀ ପାଠପଢ଼ା ଚାଲିଛି। ପ୍ରତିଦିନ ଏକାଧିକ କ୍ଲାସ୍ ମଧ୍ୟ ହେଉଛି। ମାତ୍ର ଅଧ୍ୟାପକ ଓ ଅଧ୍ୟାପିକା ବିଦ୍ୟାଳୟ ଆସୁଥିଲେ ମଧ୍ୟ କୌଣସି ପିଲା ଆସୁନାହାନ୍ତି। ଯେଉଁଥିପାଇଁ ଆସନ୍ତା 23 ତାରିଖରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 6ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି କ୍ଲାସରୁମ୍ ଆରମ୍ଭ କରାଯିବ ବୋଲି କୁହାଯାଇଛି ଏବଂ ଯଦି ଡିସିପି ବିଫଳ ହୁଅନ୍ତି, ତେବେ ସମ୍ପୃକ୍ତ କଲେଜ ଅଧ୍ୟକ୍ଷକ ଟେକ୍ନିକାଲ ବ୍ୟକ୍ତିଙ୍କୁ ନିୟୋଜିତ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତ କରିବେ। ମାଲକାନଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ ହେଲ୍ଥ କାର୍ଡ଼ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଲାଗି ମାଲକାନଗିରିରେ ପ୍ରଶାସନିକ ପ୍ରସ୍ତୁତି ଜୋରଦାର ହୋଇଛି। ଜିଲ୍ଲା ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ହେଲ୍ଥ କାର୍ଡ଼ ବାଣ୍ଟିବେ। ଜିଲ୍ଲାର 7ଟି ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ହେବ। ଏଥିରେ 7ଟି ମନ୍ତ୍ରୀ ସାମିଲ ହେବେ। ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସିଧାସଳଖ ପ୍ରଚାରଣ ହେବ ଏବଂ ମନ୍ତ୍ରୀମାନେ ବିଭିନ୍ନ ବ୍ଲକ ସହ ପଞ୍ଚାୟତ ଗସ୍ତ କରି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ବଣ୍ଟନ କରିବେ। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ 7ଟି ବ୍ଲକରେ ବ୍ୟାପକ ଜନସଚେତନତା କରାଯାଉଛି। ବିଭିନ୍ନ ଗ୍ରାମରେ ଲିଫଲେଟ୍ ସହ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲଗାଯାଉଛି। ସମସ୍ତ ବ୍ଲକରେ ପ୍ରଶାସନ ତରଫରୁ ହିତାଧିକାରୀ ଚୟନ ଓ କାର୍ଡ଼ ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମଙ୍ଗଳବାର ଦିନ ବିଜେଡ଼ି ଓ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ମାଲକାନଗିରି ପହଞ୍ଚି ମୁଖ୍ୟମନ୍ତ୍ରୀ ଗସ୍ତର ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ପରବର୍ତ୍ତୀ ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଥିବା ଖରସ୍ରୋତା ବଞ୍ଚାଅ ଆନ୍ଦୋଳନରେ ସାମିଲ ହେବେ ଜଳ ମାନବ ରାଜେନ୍ଦ୍ର ସିଂ। ଆଗାମୀ ସପ୍ତାହରେ ଓଡ଼ିଶା ଆସି ଆନ୍ଦୋଳନକାରୀଙ୍କ ସହିତ ଯୋଗ ଦେବେ ବୋଲି କହିଛନ୍ତି। ଖରସ୍ରୋତା ସଂଗ୍ରାମ ସମିତି ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ୱେବିନାରରେ ଶ୍ରୀ ସିଂ ସୂଚନା ଦେଇଛନ୍ତି। ଖରସ୍ରୋତା ସଂଗ୍ରାମ ସମିତିରେ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଯେ ପଡ଼ୋଶୀ ଭଦ୍ରକ ଜିଲ୍ଲା ସହିତ କିଛି ବିବାଦ ନାହିଁ, କିନ୍ତୁ ଅଦାନୀକୁ ପାଣି ଦେବା ଉଦ୍ଦେଶ୍ୟରେ ଖରସ୍ରୋତା ପ୍ରକଳ୍ପ କରାଯାଉଛି। ଅଣମୌସୁମୀ ସମୟରେ ଏହାର ପ୍ରଭାବ ହ୍ରାସ ପାଉଥିବାରୁ ନଦୀର ଯଥେଷ୍ଟ ପାଣି ନାହିଁ। ଏପରିକି କେନ୍ଦ୍ରାପଡ଼ାର ଆଳି, ରାଜକନିକାରେ ପାଣି ଯୋଗାଣ ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ପ୍ରକଳ୍ପ ଜରିଆରେ ନଦୀ ଶୋଷଣ ହେଉଥିବା ଅଭିଯୋଗ କରାଯାଉଛି। ସୁଦର୍ଶନ ଦାସ ଅଧ୍ୟକ୍ଷତାରେ ଆୟୋଜିତ ହେଉଥିବା ୱେବିନାରରେ ସୋଆ ବିଶ୍ୱବିଦ୍ୟାଳୟ ଶିଶିରକାନ୍ତ ବେହେରା, ସଂଗ୍ରାମ ସମିତିର ଦୁର୍ଯ୍ୟୋଧନ ମହାନ୍ତି, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ସବିତା ବରାଜ ଏବଂ ବିଧାନ ଦାସ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର। ଶ୍ରୀକ୍ଷେତ୍ରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ାଇବ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। ଏପରିକି ପୁରୀରୁ କୋଣାର୍କକୁ ରେଳ ସଂଯୋଗ ପାଇଁ ବିଭାଗୀୟ ସ୍ତରରୁ ଡିପିଆର୍ ପ୍ରସ୍ତୁତି ଚାଲିଛି। ପୁରୀଠାରେ ଜନ ଆଶୀର୍ବାଦ ଯାତ୍ରାର ଶୁଭାରମ୍ଭ ପାଇଁ ଆଜି ଆସିଥିବା ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ 7 ବିଭାଗ ଦାୟିତ୍ୱ ଓଡ଼ିଶା ନେତାଙ୍କୁ ଦେଇଛନ୍ତି, ତାହା ଓଡ଼ିଶାର ଜନସାଧାରଣ ଜୀବନଶୈଳୀ ସହିତ ଜଡ଼ିତ। ଏଥିରୁ କେନ୍ଦ୍ର ସରକାରଙ୍କ ଓଡ଼ିଶା ବିକାଶ ନୀତି ସ୍ପଷ୍ଟ ହେଉଛି। କରୋନା କାଳରେ ଇଣ୍ଟରନେଟର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ଏଥିପାଇଁ ଘରେ ଓଡ଼ିଶାରେ ଘରେ ଘରେ ଇଣ୍ଟରନେଟ୍ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶାର ପ୍ରାୟ 50,000 ଗାଁରେ 4.5 କୋଟି ଲୋକଙ୍କ ଘରେ ଇଣ୍ଟରନେଟ୍ ସେବା ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। 75 ସପ୍ତାହରେ 75 ବନ୍ଦେ ଭାରତ ଏକ୍ସପ୍ରେସ୍ ସାରା ଦେଶକୁ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 2013ରେ ଗୁଣ୍ଡିଚା ଯାତ୍ରା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଭାଷାରେ ସମ୍ବୋଧନ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଆ ଭାଷା ବିଜେପିର ଅତି ପ୍ରିୟ। ସ୍ଥାନୀୟ ସରକାରଙ୍କ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିକଳ୍ପନା ସ୍ୱାଗତଯୋଗ୍ୟ। ଏ ଉପରେ ମଧ୍ୟ ମୁଁ ଅନୁଧ୍ୟାନ କରୁଛି। ରାଷ୍ଟ୍ରୀୟ ଖସଡ଼ା ଅନୁଯାୟୀ ଏବେ 14ଟି ଇଞ୍ଜିନିୟରିଂ କଲେଜର 5ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଭଳି କଷ୍ଟ ଭାଷାକୁ ପଢ଼ାଇବା ଆରମ୍ଭ ହୋଇଛି। ଆଗାମୀ ଦିନରେ ମେଡ଼ିକାଲ ହେଉ ବା ଇଞ୍ଜିନିୟରିଂ ହେଉ, ସବୁଠି ଆଞ୍ଚଳିକ ଭାଷାରେ ପଢ଼ାଇବା ପାଇଁ ଯୋଜନା ରଖାଯାଇଛି। ଓଡ଼ିଆ ଭାଷାରେ ମହାପ୍ରଭୁଙ୍କ ସମ୍ପର୍କରେ ହେଉ କିମ୍ବା ଚିଲିକା ଉପରେ ହେଉ କିମ୍ବା ଆମ ଦେଶର ସାହିତ୍ୟିକମାନେ ଐତିହାସିକ ଗାଥା ଉଲ୍ଲେଖ କରିଛନ୍ତି ଓଡ଼ିଆ ଭାଷାରେ। ଭାରତ ସରକାର ଓଡ଼ିଆ ବିଶ୍ୱବିଦ୍ୟାଳୟର ବିକାଶ କ୍ଷେତ୍ରରେ ଯଥାସମ୍ଭବ ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏଇଭଳି ମୁଖ୍ୟ ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।